Friends, welcome back to Tripathi Tutorial. This is Jagat. ଆଜି ଆମେ ଦଶମ ଶ୍ରେଣୀର ସରଳ ସହସମୀକରଣର ପାର୍ଟ ନମ୍ବର 8 ଆଜି ପଢ଼ିବା। ଓକେ ପିଲାମାନେ, ତ ଆଜି କ'ଣ ପଢ଼ିବା ନା ଅପସାରଣ ପଦ୍ଧତି ପଢ଼ିବା ବା ମେଥଡ଼ ଅଫ୍ ଏଲିମିନେସନ୍ ପଢ଼ିବା। ଓକେ ପିଲାମାନେ, ତ ଦେଖ ପିଲାମାନେ, ତୁମମାନଙ୍କ ପାଇଁ ମୁଁ ପୂର୍ବରୁ ତୁମର ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ ମେଥଡ଼ ଯେଉଁ ଆମର ଯେଟାକୁ କ'ଣ କହୁଛ ନା ପ୍ରତିକଳ୍ପନ ଧାରା। ଓକେ, ତ ପ୍ରତିକଳ୍ପନ ଧାରା ମୁଁ ପ୍ରିଭିୟସ୍ କ୍ଲାସ୍ରେ ବୁଝେଇ ଦେଇଛି। ଯେଉଁମାନେ ବୁଝିନାହ ଆଉ ଯେଉଁମାନେ ଆମ କ୍ଲାସ୍କୁ ନୂଆ ଆସିଛ, ସେମାନେ ପାର୍ଟ 1ଠୁ ଆରମ୍ଭ କରିକି ପାର୍ଟ 8 ପର୍ଯ୍ୟନ୍ତ ଭଲ ଭାବେ ଦେଖ, ତେବେ ଯାଇକି ତୁମେମାନେ ଭଲସେ ବୁଝିପାରିବ। ତ ପିଲାମାନେ, ତୁମର ଏଇ ଯେଉଁ ପ୍ରତିକଳ୍ପନ ଧାରା, ଅପସାରଣ ଧାରା, ଇଏ ସବୁ ନିଶ୍ଚିତ ଗୋଟେ ପରୀକ୍ଷାର ନିଶ୍ଚୟ ପକେଇବ ହିଁ ପକେଇବ, ବା ବଜ୍ରଗୁଣନ ଧାରା ଉପରେ ଆମେ ପଢ଼ିବା ହେଲା। ତ ଆ ଭିତରୁ ଗୋଟେ 5 ମାର୍କ କ୍ୱେଶ୍ଚନ୍ ନିଶ୍ଚୟ ପଡ଼ିବ ହିଁ ପଡ଼ିବ। ତ ପିଲାମାନେ, ଆମେ ପ୍ରତିକଳ୍ପନ ଧାରାରେ କ'ଣ କରୁଥିଲେ ନା ଏକ୍ସକୁ ୱାଇ ରୂପରେ ପ୍ରକାଶ କରୁଥିଲେ ବା ୱାଇକୁ ଏକ୍ସ ରୂପରେ ପ୍ରକାଶ କରୁଥିଲେ। ଏଠି ପିଲାମାନେ ଅପସାରଣ କରିବା, ଅପସାରଣ କରିବା ମାନେ ହେଉଛି କଟାକଟି କରିବା। କ'ଣ ନା ଏଲିମିନେଟ୍ କରିବା। ମାନେ ଦୁଇ ଜଣ ଯେମିତିଆ ଧର ଦୁଇ ଜଣ ବନ୍ଧୁ ଅଛନ୍ତି ନାଇଁ, ଦୁଇ ଜଣ ବନ୍ଧୁମାନଙ୍କ ଭିତରୁ ଆମେ ଜଣକୁ ଏଲିମିନେଟ୍ କରିବା ହେଲା, ବା ବନ୍ଧୁ କଥା ଭୁଲିଯାଅ, ଧର ଗୋଟେ ଜବ୍ ମିଳିଛି ହେଲା, ଏ ପିଲାଟା ବି ଜବ୍ ପାଇଛି ଆଉ ଏ ପିଲାଟା ବି ଜବ୍ ପାଇଛି ହେଲା, କିନ୍ତୁ ଗୋଟେ ସିଟ୍ ଅଛି ନାଇଁ, ଏଇ ସିଟ୍ର କେବଳ ଜଣେ ହିଁ ବସିପାରିବ। ତ ଆମେ କ'ଣ କରିପାରିବା ନା ଏକ୍ସକୁ ଏଲିମିନେଟ୍ କରିପାରିବା ବା ୱାଇକୁ ଏଲିମିନେଟ୍ କରିବା। ମାନେ ଆମେ ଏକ୍ସକୁ ଉଡ଼େଇ ଦେଇପାରିବା ବା ୱାଇକୁ ଉଡ଼େଇ ଦେଇପାରିବା, ଯାହାକୁ ଜଣକୁ ଆମକୁ ଉଡ଼େଇବାକୁ ପଡ଼ିବ, କାହିଁକିନା ସିଟ୍ ଗୋଟିଏ ଅଛି ନା, ତ ଆମେ ଜଣକୁ ହିଁ ବସାଇ ପାରିବା। ଠିକ୍ ଏଇଭଳିଆ ମେଥଡ଼ ହେଉଛି ଆମର ଅପସାରଣ ପଦ୍ଧତି। ଓକେ ପିଲାମାନେ, ତ ଦେଖ ଆମର ବର୍ତ୍ତମାନ ଆମେ ଅପସାରଣ ପଦ୍ଧତି କ'ଣ ବର୍ତ୍ତମାନ ଦେଖିବା। ଓକେ, ତ ଦେଖ କ'ଣ କହିଲା ନା ଗୋଟେ ଆମେ ଡାଇରେକ୍ଟ ଉଦାହରଣ ନେଇ କରିବା, ଉଦାହରଣ ନେଲେ ଭଲସେ ବୁଝିପାରିବ। ଦେଖ ତୁମକୁ ଦେଲା 2x plus 3y minus 8 is equal to 0, ସେଇଟା ଦେଇଛି, ତାକୁ କ'ଣ କର ନା ଗୋଟେ ଇକ୍ୱେସନ୍ ନେଇଯାଅ। ଓକେ ପିଲାମାନେ, ତ ତାପରେ ଦେଲା 3x plus y minus 5 equal to 0, ଆକୁ ଦେଇଦିଅ ଇକ୍ୱେସନ୍ ନମ୍ବର 2। ଓକେ, ତ ପିଲାମାନେ ଏଠି କ'ଣ କରିବା ନା ଆମକୁ ଏକ୍ସ କିମ୍ବା ୱାଇ ଉଡ଼େଇବାର ଅଛି। ତ ଗୋଟେ କାମ କରିମି, ମୁଁ ଚାହୁଁଛି ୱାଇକୁ ଉଡ଼େଇମି। ୱାଇକୁ ଉଡ଼େଇମି ମାନେ ମୋତେ ନିହାତି ସମାନ ହେବା ଦରକାର ହେଲା। ଏଠି 3y ଅଛି ମାନେ ଏଠି ଯଦି 3y ହେବ ତେବେ ଯାଇକି ମୁଁ ତାକୁ ଉଡ଼େଇ ପାରିବି, ବା ଏଠି 2x ଅଛି, ଏଠି ଯଦି 2x ହେବ ମୁଁ ତାକୁ ଉଡ଼େଇ ପାରିବି, ବା ଏଠି 3x ଅଛି, ଏଠି 2x ହେଲେ ଯାଇକି ମୁଁ ତାକୁ, ସରି, ଏଠି 3x ଅଛି, ଏଠି 3x ହେଲେ ଯାଇକି ଉଡ଼େଇ ପାରିବି, ବା ଏଠି 2 3 ତ କୌଣସି ଜିନିଷ ନାହିଁ, ତ 2 3ର ତା ଲସ୍ ବାହାର କରିଦେବ 6 ହେବ, ତ 6 ତାମାନେ ଏଠି କେତେ ଗୁଣିମି ଆଉ ଏଠି ଏତେ ଗୁଣିମି, ଯେନ 6 ହେଲା ପରେ ଇଏ ଉଡ଼ିପାରିବ ହେଲା। ତ ମୁଁ ଚାହୁଁଛି ୱାଇ ଉଡ଼େଇମି ବୋଲି। ୱାଇ କେମିତି ଉଡ଼େଇବା ଦେଖ, ଇକ୍ୱେସନ୍ 1 ସହିତ ମୁଁ କ'ଣ କରିମି, ଦେଖ ମୋର ଏଇଟା 3 ଅଛି, ତ ମୁଁ ଚାହୁଁଛି ଏଇଟା ମୋର 3 ହେଲେ ଯାଇକି ମୋର କିଛି ହେଇପାରିବ। ତ ଏଠି 3 ଆଉ ଏଠି 1, 3 1ର ଲସାଗୁ 3, ତ ଇକ୍ୱେସନ୍ 1 ଇଣ୍ଟୁ 1 ହିଁ କରିବା, ବୁଝିହେଉଛି ତ ପିଲାମାନେ, 3 କରିବ ନାହିଁ ହେଲା। ତ ଇକ୍ୱେସନ୍ 1 ସହିତ ମୁଁ ବର୍ତ୍ତମାନ 1 ଗୁଣିଦେମି। ଆଚ୍ଛା, 1 ଗୁଣିଦେନି 2x କେ 2x plus 3y କେ 3y minus 8 କେ 8 ଇକ୍ୱାଲ୍ ଟୁ 0 କେ 0 ହେଲା। ଇକ୍ୱେସନ୍ 1 ବର୍ତ୍ତମାନ ତୁମର ହେଇଗଲା। ତାପରେ କ'ଣ କାମ କର, ଇକ୍ୱେସନ୍ 2 ସହିତ କ'ଣ କରିବା ନା ଆମର କହିଲେ ୱାଇ ଉଡ଼େଇବା ନା, ତ ୱାଇ ଉଡ଼େଇବା ମାନେ ଆମର ଇକ୍ୱେସନ୍ 1 ସହିତ 1 ଗୁଣିଦେଲେ ତ ଆମର ଏଟା ୱାଇର ଭ୍ୟାଲୁ 3 ହେବା ଦରକାର, ହେନେ ଯାଇକି ଉଡ଼ିପାରିବ। ତ ଗୋଟେ କାମ କର, ଏଇଠି 3 ଗୁଣି ଦିଅ ହେଲା, ତ 3 ହେନେ ଏଠି 3 ତିରିକି 9x plus ହେଲା, ସମସ୍ତଙ୍କ ସହିତ ସେ ଗୁଣିବ ହେଲା। ଦେଖ ମେଥଡ଼ ଅଫ୍ ଏଲିମିନେସନ୍ କେଉଁ ଭଳିଆ ହେଉଛି, ଭଲସେ ବୁଝ, ବହୁତ ଇଜି ହେଲା। ତୁମର ଯଦି ପାଠ ଭିତରେ କେଉଁ ମେଥଡ଼ଟା ଇଜି ଥାଏ ତ ସେଇ ହେଉଛି ତୁମର ଏଲିମିନେସନ୍ ମେଥଡ଼ ହେଲା, ଏଇ ପାଠ ତୁମେ ବୁଝିପାରିବ ତ ସବୁ କ୍ୱେଶ୍ଚନ୍ ସଲ୍ଭ କରିପାରିବ। ଇଏ ହେଉଛି, ସରି, ଇଏ ହେଉଛି ତୁମର 5 ତିରିକି 15 ହେଲା, ଇକ୍ୱାଲ୍ ଟୁ 0 ତିରେ 0। ଏଠି କ'ଣ କରିବ? ତୁମେମାନେ ଜାଣିଛ, ଫେଡ଼ିବ ନାଇଁ କି? ଫେଡ଼ିଲା ବେଳେ ମାଇନସ୍ ହୁଏ। ଏଠି ପ୍ଲସ୍ ଥିଲା ତ ମାଇନସ୍ ହେଇଗଲା, ନୁହେଁ କି? ଆଚ୍ଛା, ଆଉ କ'ଣ ନା ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ହେଇଗଲା, ଏଠି ମାଇନସ୍ ଥିଲା, ଏଠି ପ୍ଲସ୍ ହେଇଗଲା। ଆଚ୍ଛା ପିଲାମାନେ, 2x, ଏଠି ମାଇନସ୍ 9x, ତାହେଲେ ଅସମାନ ଚିହ୍ନ ଅଛି, ଫେଡ଼ିଯିବ। ତ ଇଏ ହେବ ତୁମର ମାଇନସ୍ 7x ହେବ। ହେଲା, 3y minus 3y, ଏ କଟିଗଲା ନା ନାହିଁ? ମୁଁ ବର୍ତ୍ତମାନ ତୁମକୁ ୱାଇ ଉଡ଼େଇ ଦେନି। ହେଲା, ମାଇନସ୍ 8 ପ୍ଲସ୍ 15, ଅସମାନ ଚିହ୍ନ ଅଛି, ଫେଡ଼ିବ। 15ରୁ 8 ମାନେ 7, minus 7 is equal to 0 ହେଲା। ତ ଦେଖ, ଇମ୍ପ୍ଲାଇଜ୍ ମାଇନସ୍ 7x, minus 7 ଥିଲା, ଏପଟକୁ ଗଲେ କିସ ହେଇଯିବ? ପ୍ଲସ୍ 7 ହେଇଯିବ। ହେଲା, ଏକ୍ସ ଇକ୍ୱାଲ୍ ଟୁ ଏ ମାଇନସ୍ଟା ଏପଟକୁ ପଳେଇବ, ମାଇନସ୍ 7 ଏଠି ବାଇ 7 ହେଇଯିବ, କାହିଁକିନା ଗୁଣିକି ଥିଲା 7, ଏପଟକୁ ଆସିନେ ହରିଯିବ। ହେଲା, ମାଇନସ୍ 1 ହେଲା। ଓ ସରି, ମାଇନସ୍ 8 ଏଠି ପ୍ଲସ୍ 15 ଥିଲା ନା, ପ୍ଲସ୍ 7 ହେବ। ଏପଟକୁ ଆସିନେ ମାଇନସ୍ 7, ଏପଟକୁ ଆସିନେ ମାଇନସ୍, ସରି, ପ୍ଲସ୍ ହେବ। ଓକେ ପିଲାମାନେ, ସରି। ଓକେ, ତ ତୁମର ଏକ୍ସର ଭ୍ୟାଲୁ ମିଳିଗଲା। ଏବେ ଗୋଟେ କାମ କରିବ, ତୁମର ଏକ୍ସର ଭ୍ୟାଲୁ ମିଳିଗଲା ମାନେ ତୁମେ ଇକ୍ୱେସନ୍ 1 ହଉ କି ଇକ୍ୱେସନ୍ 2 ହଉ, ଯେକୌଣସି ଜାଗାରେ ତୁମେ ଏକ୍ସର ମୂଲ୍ୟ ବସିପାରିବ। ଓକେ, ତ ଏକ୍ସର ମୂଲ୍ୟ ଇକ୍ୱେସନ୍ 1ରେ ବସାଯାଉ। ଏକ୍ସର ମୂଲ୍ୟ ଇକ୍ୱେସନ୍ 1ରେ ବସାଯାଉ। ଇକ୍ୱେସନ୍ 1 ଥିଲା 2x plus 3y minus 8 is equal to 0 ହେଲା। ତ 2 ଇଣ୍ଟୁ 1, ଏକ୍ସ ଜାଗାରେ 1 plus 3y minus 8 equal to 0। ତ 2 କେ 2 minus 8 plus 3y equal to 0, ଅସମାନ ଚିହ୍ନ ଅଛି, ଫେଡ଼ିଯିବ, ମାଇନସ୍ 6 plus 3y is equal to 0 ହେଲା। ତ 3y is equal to ହେପଟକୁ ଗଲେ ପ୍ଲସ୍ 6 ହେଇଯିବ, implies y is equal to 6 by 3 equal to 2। Okay, ତ ୱାଇର ଭ୍ୟାଲୁ କେତେ ମିଳିଗଲା ନା 2 ମିଳିଗଲା। ହେଲା, ତ ପିଲାମାନେ ତୁମର ବର୍ତ୍ତମାନ ହେଇଯିବ ଅତଏବ ଟିକେ ଝାପ୍ସା ଆସୁଛି, ନିର୍ଣ୍ଣୟ ସମାଧାନ x y equal to କେତେ କେତେ ମିଳିଗଲା? ଏକ୍ସ ମିଳିଲା ତୁମର 1, ୱାଇ ମିଳିଲା 2। This is your answer. ହେଲା ପିଲାମାନେ, ଦେଖିଲ ତ ଏଲିମିନେସନ୍ ମେଥଡ଼ କେତେ ସହଜ ଆଉ ଶୀଘ୍ର ବାହାରି ପଡ଼ିଲା। ହେଲା, ତ ଏବେ ଦେଖ, ଆମେ ବର୍ତ୍ତମାନ ଅନୁଶୀଳନୀ 1Bର ଗୋଟେ ଦୁଇଟା କ୍ୱେଶ୍ଚନ୍ କରିବା, କଲା ପରେ ଆମେ ବୁଝିବା କ'ଣ ଦେଲା। ହେଲା, ଦେଖ ବର୍ତ୍ତମାନ ଆମେ ଅନୁଶୀଳନୀ 1B ବର୍ତ୍ତମାନ ଆମେ କରିବା। ହେଲା, ଅନୁଶୀଳନୀ 1Bର ଆମେ ବର୍ତ୍ତମାନ 2 ନମ୍ବର ଫାଷ୍ଟ ଟ୍ରାଇ ଗୋଟେ କରିଦେବା। ଦେଖ, ଭଲସେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଯେଉଁଭଳି କହିକି ଆଇଲି ଠିକ୍ ସେଇଭଳି ହିଁ ଆମେ ସଲ୍ଭ କରିବା। ହେଲା, ତ ତମର ଦେଲା ଫାଷ୍ଟ ଇକ୍ୱେସନ୍ ଗୋଟେ x minus y minus 3 equal to 0। ଆଉ ଗୋଟେ ଇକ୍ୱେସନ୍ ଦେଲା 3x minus 2y minus 10 is equal to 0। ଆକୁ ଦେଇଦିଅ ଇକ୍ୱେସନ୍ 2। ହେଲା ପିଲାମାନେ, ଆରଥର ତୁମକୁ ମୁଁ ୱାଇ ଉଡ଼େଇକି ଦେଖିଥିଲି ନୁହେଁ କି? ବର୍ତ୍ତମାନ ଦେଖ, ମୁଁ ତୁମକୁ ଏକ୍ସ ଉଡ଼େଇକି ଦେଖାଉଛି। ଇକ୍ୱେସନ୍ 1 ଅଛି, ତ ଇକ୍ୱେସନ୍ 1 ସହିତ ମୋର ଏଠି ଏକ୍ସ ସମାନ ହେବା ଦରକାର। ଏଠି ଏକ୍ସ, ଏଠି 1 ଅଛି, ଆର ସହଗଟା କେତେ ଅଛି? 1 ଅଛି। ଆର ସହଗ 3 ଅଛି, ତାମାନେ ଆର ସହଗ 3 ହେବା ଦରକାର, ହେନେ ଯାଇକି ଉଡ଼ିପାରିବ। ତ ଗୋଟେ କାମ କର, ଇକ୍ୱେସନ୍ 1 ସହିତ 3 ଗୁଣି ଦିଅ, ଗୁଣି ଦେଲେ ଯାଇକି ସମାନ ହେଇପାରିବ। ତ ଇଏ ତୁମର ହେଇଗଲା 3x, 3 ଗୁଣି ଏନେ ଏଠି ମାଇନସ୍ 3y ହେଇଯିବ, ମାଇନସ୍ 3 3 9 ଇକ୍ୱାଲ୍ ଟୁ 0। ହେଲା, ତ ବର୍ତ୍ତମାନ ଇକ୍ୱେସନ୍ 2 ସହିତ ମୁଁ ଆଉ କିସ ଗୁଣିବି କୁହ? ତ ମୋତେ ଏକ୍ସକୁ ଉଡ଼େଇବାର ଅଛି, ଏଠି 3 ଅଛି, ତ 3 କେ 3, ଏଠି 1 ଗୁଣି ଦେବାର ଅଛି। ତାହେଲେ 3x minus 2y minus 10 equal to 0। ଦେଖ ପିଲାମାନେ, ଏଠି ପ୍ଲସ୍ଟା ହେଇଗଲା ମାଇନସ୍, ଏଠି ମାଇନସ୍ଟା ହେଇଗଲା ପ୍ଲସ୍, ଏଠି ମାଇନସ୍ଟା ହେଇଗଲା ପ୍ଲସ୍। ଓକେ, ତ ଦେଖ, ଏଠି ଦେଖ, plus 3x minus 3x କିସ କନି କଟିଏ ଦେନି, ତ କଟିଗଲା, ମାନେ ଏକ୍ସ ଉଡ଼ିଗଲା। ବର୍ତ୍ତମାନ ଦେଖ, minus 3y plus 2y, ଅସମାନ ଚିହ୍ନ ଅଛି, ଫେଡ଼ିଯିବ। ଯେଉଁ ବାଲା ମାଇନସ୍, ଯେଉଁ ବାଲାଟା ବଡ଼ ଅଛି ସେଇ ବାଲା ରହିବ, ସେଇ ଚିହ୍ନ। ଓକେ, ତ ଦେଖ, minus 3y plus 2y, current ପଳେଇଗଲା ତ ଠିକ୍ ଅଛି। Minus 3y plus 2y minus y, minus 9 plus 10 ତାହେଲେ ପ୍ଲସ୍ 1 नहीं। ଆଚ୍ଛା, ତ minus y is equal to minus 1, ତ ୱାଇ is equal to କେତେ ହେଇଯିବ? 1 ହେଇଗଲା। ହେଲା, ତ ପିଲାମାନେ ଗୋଟେ କାମ କର, ଏବେ କ'ଣ କରିବା ନା ୱାଇର ମୂଲ୍ୟକୁ ଆମେ ଯେକୌଣସି ଇକ୍ୱେସନ୍ରେ ବସେଇ ପାରିବା, ଇକ୍ୱେସନ୍ 1 ବସେଇ ପାରିବା ବା ଇକ୍ୱେସନ୍ 2ର ବସେଇ ପାରିବା। ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ବସାଯାଉ। ହେଲା, ତ x minus y minus 3 equal to 0 ଥିଲା ଏଇଟା ଇକ୍ୱେସନ୍। ତ x minus 1 minus 3 equal to 0, ତ x minus 4 is equal to 0, ତ x is equal to 4 ହେଲା। ତ ତମର ମିଳିଗଲା ନା ନାହିଁ? ବର୍ତ୍ତମାନ ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ x y is equal to 4 ଆଉ 1 ଲେଖିପାରିବା। ଓକେ, ତ ପିଲାମାନେ ମୁଁ ଭାବୁଛି ଅପସାରଣ ଧାରା ତମେ ସମସ୍ତେ ଭଲସେ ବୁଝିପାରିଥିବ। ହେଲା, ତ ମୁଁ ତମମାନଙ୍କ ପାଇଁ ତମେ ସମସ୍ତେ ଏଗୁଡ଼ା ସବୁ ନିଜେ କର, ନିଜେ କରିକି ଭଲସେ ବୁଝିବା ପାଇଁ ଚେଷ୍ଟା କର। ଯାହାର ନ ହେଉଛି କମେଣ୍ଟ ସେକ୍ସନରେ ଜଣାଅ, ତ ମୁଁ ତୁମମାନଙ୍କ ପାଇଁ ଆଉ ଥରେ ନହେଲେ ସଲ୍ଭ କରିଦେବି। ଓକେ, ତ ଦେଖ ତମର ଆଉ ଗୋଟେ ମୁଁ ଅତି ଟିକେ କଷ୍ଟ ଅଛି ସେଇଟା କରିଦେଉଛି। 1 ନମ୍ବର, ସରି 2 number VI, a x plus b y is equal to 0, ଆକୁ ଇକ୍ୱେସନ୍ 1। ଆଉ ଗୋଟେ ଅଛି ତମର x plus y minus c is equal to 0। ତ ଇଏ ହେଉଛି ତମର ଇକ୍ୱେସନ୍ 2। ହେଲା, ଏବେ କାମ କରିବା, ମୁଁ ଏକ୍ସ ଉଡ଼େଇମି ନହେଲେ ୱାଇ ଉଡ଼େଇମି। ଆଚ୍ଛା ପିଲାମାନେ, ମୁଁ ଚାହୁଁଛି ଏକ୍ସକୁ ଉଡ଼େଇ ଦେମି, ବେଟର୍ ହେବ। ଇକ୍ୱେସନ୍ 1 ଇଣ୍ଟୁ ଏଠି ଏ ତ ଅଛି, କିଛି ଟେନସନ୍ ନାହିଁ, ତାହେଲେ 1 ଗୁଣି ଦିଅ, ଭଲ ହେବ। A x plus b y is equal to 0 ହେଲା। ତ ଇକ୍ୱେସନ୍ 2 ଇଣ୍ଟୁ ଏବେ କେତେ ଗୁଣିମି? ଏ ଗୁଣିମି। ହେଲା, ତାହେଲେ ଇଏ ହେଇଛି ତୁମର ଏକ୍ସ ପ୍ଲସ୍ ଇଏ ହେଇଯିବ ତୁମର ଏ ୱାଇ, ହେଲା, ମାଇନସ୍ ଏସ୍ ସି, ହେଲା, is equal to 0। Minus plus ହେଇଯିବ ମାଇନସ୍, ମାଇନସ୍ ହେଇଯିବ ପ୍ଲସ୍, ଇଏ କଟିଗଲା। ହେଲା, ଆଉ ରହିଲା ତୁମର କେତେ ନା b y minus a y plus s c is equal to 0। B y minus a y plus s c is equal to 0। ଏହା ଅଛି ତ b y minus a y plus s c is equal to 0, ଏହା ଅଛି। ଆଚ୍ଛା ପିଲାମାନେ, ଏଠି ୱାଇଟା ଉଭୟରୁ ମୁଁ କମନ୍ ନେଇପାରିବି, ତ ଲେଖିପାରିବି b minus a is equal to minus s c। ହେଲା, y is equal to minus s c by b minus a। ହେଲା, ତ ଏବେ ଗୋଟେ କାମ କରିବା, ୱାଇର ମୂଲ୍ୟ ଇକ୍ୱେସନ୍ 1ରେ ବସେଇଦେବା। ହେଲା, ତ ଥିଲା a x plus b y is equal to 0 ଥିଲା, a x plus minus s c by b minus a is equal to 0। ଦେଖ ପିଲାମାନେ, ଏଠି ମୁଁ ଲେଖିପାରିବି a x is equal to a b c by b minus a, ନାଇଁ, କାହିଁକିନା ମାଇନସ୍ ଥିଲା, ଏପଟକୁ ଗଲେ ପ୍ଲସ୍ ହେଇଗଲା। ତ x is equal to A B C by ଏଇଟା ଗୁଣିଥିଲା ସେପଟକୁ ଗଲେ ହରିଯିବ, A B minus A square ଏହା ହେଇକି ରହିବ। ହେଲା, ତ ଆମେ ଆହୁରି ତାକୁ କ'ଣ କରିପାରିବା? କାଟିପାରିବା। ଏ ବି ସି ଏ କମନ୍ ନେଇଯିବା, ବି ମାଇନସ୍ ଏ, ଏ ଏ କଟିଗଲା, ତ B C by B minus A ହେଲା। ତମର ଏଇଟା ହେଉଛି ଆନ୍ସର୍। ତ ପିଲାମାନେ, ଅନ୍ୟ ସବୁ କ୍ୱେଶ୍ଚନ୍ ନିଜେ ସମାଧାନ କର। ହେଲା, ଯିଏ ନ କରିପାରୁଛି ତ ସେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଅ କିଏ କେଉଁ କ୍ୱେଶ୍ଚନ୍ କରିପାରୁ ନାହିଁ। ଓକେ, ତ ତୁମକୁ ପୁଣି ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ବୁଝେଇବି କ'ଣ ନା ବଜ୍ର ଗୁଣନ ପଦ୍ଧତିଟା ବୁଝେଇବି। ଓକେ, ତ ବାଏ ଫ୍ରେଣ୍ଡସ୍, ପୁଣି ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା। ଓକେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଆଗକୁ ନୂଆ ନୂଆ ଅପଡ଼େଟ୍ ଭଲସେ ଦେଇପାରିବୁ। ଓକେ, ତ ଆମେ ଭାବିଛୁ ମ୍ୟାଥ୍ ପରେ ଆମେ ଚେଷ୍ଟା କରିବୁ ସାଇନ୍ସ କି ଇଂଲିଶ ପଢ଼ିବା ପାଇଁ। ହେଲା, ତ ତୁମେମାନେ ଆମ ଚ୍ୟାନେଲକୁ ଯେତେ ଗ୍ରୋ କରାଇବ, ଆମେ ସେତେ ଇଣ୍ଟରେଷ୍ଟ ହେବୁ ପଢ଼ିବା ପାଇଁ। Okay, bye friends, good night.